ମୋର ଗୋଟେ ମୁଭି ରିଲିଜ ହେଇଥିଲା ଲାଗେ ପ୍ରେମ ନଜର, ବଟ୍ ମତେ ଲାଗୁଛି this will be my comeback movie.
କିନ୍ତୁ ମୋତେ ତ ସେଭଳି କିଛି ଲାଗୁନି। ଲାଗେ ପ୍ରେମ ନଜର ଫିଲ୍ମରେ ଆପଣଙ୍କର କେବେ ବି କମବ୍ୟାକ୍ ନଥିଲା। ଲାଗେ ପ୍ରେମ ନଜର ଗୋଟେ ଆଭରେଜ ମୁଭି ଥିଲା, କାହିଁକିନା ସେ ଫିଲ୍ମଟା କେତେବେଳେ ଆସିଲା, କେତେବେଳେ ଗଲା, କାହାକୁ କିଛି ଜଣା ପଡ଼ିଲାନି।
ମୋ ସିନେମା ସୁପର ହିଟ୍ ବହୁତ ହେଇଗଲେ ବି ମୁଁ ନର୍ମାଲ ଥାଏ। ସିନେମା ନ ବି ଚାଲିବ ଠିକ୍ ଅଛି, then also it's okay.
ଭଲ କଥା, ଯେମିତି ରହିବା କଥା ସେମିତି ରୁହନ୍ତୁ। କିନ୍ତୁ ଫିଲ୍ମ ହିଟ୍ ହେବା ଆଉ ଫ୍ଲପ୍ ହେବାରେ ଆପଣଙ୍କର ଭୂମିକା ଯଥେଷ୍ଟ ରହିଛି। କ'ଣ ପାଇଁ ନା ଆପଣଙ୍କୁ ନେଇକି ହିଁ ଫିଲ୍ମଟା ବନାଯାଉଛି। ତ ଆପଣ କେୟାରଫୁଲି କାମ କରିବା ଦରକାର ଆଉ ଆପଣଙ୍କର ଯଥେଷ୍ଟ ଚେଷ୍ଟା ରହିବା ଦରକାର ଯେ ଫିଲ୍ମଟା କେମିତି ହିଟ୍ ହେବ, ନା କି ଫିଲ୍ମ ହିଟ୍ ହେଲା କେତେ, ନ ହେଲା କେତେ, ମୋର କିଛି ଫରକ ପଡ଼େନି, ଏଭଳି କହିବାଟା ଠିକ୍ ନୁହେଁ। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ମେମସାହେବ, ଯେଉଁଥିରେ ପ୍ରିୟା ଚୌଧୁରୀ ମ୍ୟାମ୍ ଲିଡ୍ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି, ଯାହାର ଟ୍ରେଲରଟା କି ରିଲିଜ୍ ହେଇଯାଇଛି। ସେ ଟ୍ରେଲରଟା ଦେଖିଲା ପରେ ମୋ ମୁଣ୍ଡ ପୁରା ବୁଲଉଛି ଯେ ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଆସିବା ପାଇଁ ଯାଉଛି, ଯେଉଁଥିରେ ବିବାହ, ପ୍ରେମ, ଧୋକା, ହତ୍ୟା ସବୁକିଛି ଗୋଟେ ପ୍ୟାକେଜରେ। ଏ ମେମସାହେବ ଫିଲ୍ମର ଟ୍ରେଲରଟାରେ ଚାରିଟା କ୍ୟାରେକ୍ଟର ଉପରେ ଫୋକସ୍ କରାଯାଇଛି। ଫାର୍ଷ୍ଟ ଲିଡ୍ କ୍ୟାରେକ୍ଟର ମେମସାହେବ, ଯୋଉଟା ପ୍ଲେ କରିବା ପାଇଁ ଯାଉଛନ୍ତି ପ୍ରିୟା ଚୌଧୁରୀ, ଯିଏକି ସ୍ୱାମୀଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବାର ଆମକୁ ଏ ଟ୍ରେଲରରେ ଦେଖିବା ପାଇଁ ମିଳୁଛି। ତାଙ୍କ ସ୍ୱାମୀଙ୍କର ରୋଲଟା ପ୍ଲେ କରିଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ସାର୍। ଥାର୍ଡ କ୍ୟାରେକ୍ଟର ଗୋଟେ ହ୍ୟାଣ୍ଡସମ୍ ମ୍ୟାନ୍, ଯାହାର ରୋଲଟା ପ୍ଲେ କରିବା ପାଇଁ ଯାଇଛନ୍ତି ଗୋଟେ ନ୍ୟୁ କମର ସମ୍ଭବ ମାନସିଂ। ଏଇ ହ୍ୟାଣ୍ଡସମ୍ ମ୍ୟାନ୍ଙ୍କ ସହିତ ମେମ୍ ସାହେବଙ୍କର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ଆଉ ଫୋର୍ଥ କ୍ୟାରେକ୍ଟରଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, କାହିଁକି ନା ସେଇଟା ଗୋଟେ ଇନଭେଷ୍ଟିଗେଟର ଅଫିସରର କ୍ୟାରେକ୍ଟର, ଯାହାକୁ ପ୍ଲେ କରିଛନ୍ତି ଚୌଧୁରୀ ଜୟପ୍ରକାଶ ସାର୍। ମୁଁ ଏଇଥିପାଇଁ କି ଚୌଧୁରୀ ଜୟପ୍ରକାଶ ସାର୍ ପ୍ଲେ କରିବା ପାଇଁ ଯାଉଥିବା ଇନଭେଷ୍ଟିଗେଟର ଅଫିସରର କ୍ୟାରେକ୍ଟରଟାକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବୋଲି କହିଲି, କ'ଣ ପାଇଁ ନା ଚୌଧୁରୀ ଜୟପ୍ରକାଶ sir back to back Ollywood film ଇଣ୍ଡଷ୍ଟ୍ରିକୁ hit movie ଦେଇ ଆସିଛନ୍ତି। ତ ନୋ ଡାଉଟ୍ ଏ ଫିଲ୍ମରେ ମଧ୍ୟ ତାଙ୍କର ଝଲକ ସେ ଦେଖେଇବେ। ଏ ମେମସାହେବ ଫିଲ୍ମର ଟ୍ରେଲରଟା ଦେଖିଲା ପରେ ମୋତେ ଯାହା ଲାଗୁଛି, ଏ ଫିଲ୍ମର କାହାଣୀଟା ସ୍ୱାମୀ ସ୍ତ୍ରୀର ଖରାପ ସମ୍ପର୍କ ଉପରେ ବେସ୍ ହେବା ପାଇଁ ଯାଉଛି, ଯାହାର କନସିକ୍ୱେନ୍ସେସରେ ସ୍ତ୍ରୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଉ ମର୍ଡର ହେବା ପାଇଁ ଯାଉଛି। ଏ ମେମସାହେବ ଫିଲ୍ମର ଟ୍ରେଲରର ସବୁଠୁ କ୍ୟୁରିଓସିଟି ହେଉଛି ଯେ ହତ୍ୟା କିଏ କଲା। ଇନଭେଷ୍ଟିଗେଟର ଅଫିସରର ପ୍ରଶ୍ନ ଆଉ ମେମସାହେବ ମୁହଁରେ ଥିବା ଭୟ ଦେଖିକି ଲାଗୁଛି ଯେ ଏ ଫିଲ୍ମଟା ପୁରା ଟ୍ୱିଷ୍ଟ ଆଣ୍ଡ ଟର୍ନସରେ ଭରପୁର ଥିବ। ଏ ଟ୍ରେଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ହେଇଛି, ମାନେ ଆଉଟଷ୍ଟାଣ୍ଡିଂ ହେଇଛି। ଟ୍ରେଲରର କଟିଂଟା ବି ବହୁତ ହି ବଢ଼ିଆ ହେଇଛି, ବଟ୍ ଟ୍ରେଲରର ଡ୍ୟୁରେସନଟା ଆଉ ଟିକେ କମ୍ ହେଇଥିଲେ ବହୁତ ହି ଭଲ ହୁଅନ୍ତା। କିନ୍ତୁ ଗୋଟେ କଥା କହି ରଖୁଛି, ଏ ଟ୍ରେଲରରେ ସସ୍ପେନ୍ସ ବିଲ୍ଡଅପ୍ଟା ବହୁତ ହି ଜବରଦସ୍ତ ହେଇଛି। ସ୍ୱାମୀର ଅତ୍ୟାଚାର, ସ୍ତ୍ରୀର ବାହାରର ସମ୍ପର୍କ ଆଉ ପ୍ରେମିକର ହତ୍ୟା, ବଲିଉଡରୁ ଅଲିଉଡ ପର୍ଯ୍ୟନ୍ତ ଏଇ ଷ୍ଟୋରି ବହୁତ ଫିଲ୍ମରେ ରିପିଟ୍ ହେଇଛି, ଯେମିତିକି ହସିନା ଦିଲରୁବା, ମର୍ଡର, ଅସ୍ତିତ୍ୱ, ଏସବୁ ଫିଲ୍ମରେ ଆମେ ଏଭଳି ଷ୍ଟୋରି ଆଗରୁ ଦେଖିଛୁ। ଆଶା କରୁଛି ଏ ଫିଲ୍ମଟା କପି ହେଇନଥାଉ। କ'ଣ ପାଇଁ ନା ପ୍ରିୟା ମ୍ୟାମ୍କୁ କମବ୍ୟାକ୍ ବି ତ କରିବାର ଅଛି।
ମୋର ଗୋଟେ ମୁଭି ରିଲିଜ ହେଇଥିଲା ଲାଗେ ପ୍ରେମ ନଜର, ବଟ୍ ମତେ ଲାଗୁଛି this will be my comeback movie.
ସେଇଟାକୁ ତ କେବେ ବି ଗ୍ରହଣ କରିହେବନି ଯେ ଫିଲ୍ମରେ ଆପଣଙ୍କର କମବ୍ୟାକ୍ ଥିଲା। କ'ଣ ପାଇଁ ନା ସେ ଫିଲ୍ମଟା କେତେବେଳେ ଆସିଲା, କେତେବେଳେ ଗଲା, କାହାକୁ କିଛି ଜଣା ପଡ଼ିଲାନି। ଲାଗେ ପ୍ରେମ ନଜର ଫିଲ୍ମର ଟାଇଟେଲ ସଙ୍ଗଟା ବହୁତ ହି ହିଟ୍ ହେଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଥାଇପାରେ, କିନ୍ତୁ ଫିଲ୍ମ କାହାକୁ ପସନ୍ଦ ଆସିନଥିଲା। ତ କେମିତି ଆମେ ମାନେ ମାନିନେବୁ ଯେ ସେ ଫିଲ୍ମରେ ଆପଣଙ୍କର କମବ୍ୟାକ୍ ଥିଲା? ଯଦି ମେମସାହେବ ଫିଲ୍ମଟା ଯଦି କପି ନ ହେଇଥାଏ ଆଉ ଗୋଟେ ଏନଗେଜିଂ ଷ୍ଟୋରି ରହିଥାଏ ଆଉ ବକ୍ସ ଅଫିସ୍ କଲେକ୍ସନରେ ଯଦି ଟଙ୍କା ଇନକମ୍ କରିକି ଯଦି ନିଆଁ ଲଗେଇଦେବ, ତେବେ ସମସ୍ତେ ମାନିବେ ଯେ ସତରେ ଆପଣଙ୍କର ଏ ମେମସାହେବ ଫିଲ୍ମରେ କମବ୍ୟାକ୍ ହେଇଛି। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ମୁଭି। ଆପଣଙ୍କର ଚତୁଃପାର୍ଶ୍ୱରେ ହିଁ ଫିଲ୍ମର ଷ୍ଟୋରିଟା ଘୁରି ବୁଲୁଛି। ଦେଖାଯାଉ, ଫିଲ୍ମ ଆସିଲେ ହିଁ ତ ଜଣାପଡ଼ିବ ଯେ ଆପଣଙ୍କର ସେଥିରେ କମବ୍ୟାକ୍ ହେଉଛି କି ନାହିଁ। ତେଣୁ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏ ମେମସାହେବ ଫିଲ୍ମଟା କେତେଟା ସଫଳତା ହାସଲ କରିବ, ସେଇଟା ତ ସମୟ କହିବ। କ'ଣ ପାଇଁ ନା ଏ ସଫଳତାଟା ଫିଲ୍ମର ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଉପରେ ବେସ୍ଡ କରେ। ଏଇ ମର୍ଡର ମିଷ୍ଟ୍ରି ଫିଲ୍ମ ଗୁଡ଼ାରେ ଅଡ଼ିଏନ୍ସମାନଙ୍କ ମନରେ କେବଳ ଗୋଟେ ହିଁ ପ୍ରଶ୍ନ ଥାଏ ଯେ ମର୍ଡର କିଏ କରିଛି। ଫିଲ୍ମ ଶେଷ ହେବା ଆଗରୁ ଯଦି ସେମାନେ ଏ ପ୍ରଶ୍ନର ଉତ୍ତର ପାଇଯାଆନ୍ତି, ତାହେଲେ ବୁଝିଯିବ ଯେ ଫିଲ୍ମଟା ଏତେ ବି ଭଲ ହେଇନାହିଁ। ଆଉ ମର୍ଡର କିଏ କରିଛି ଏ ପ୍ରଶ୍ନର ଉତ୍ତର ଯଦି ଅନଏକ୍ସପେକ୍ଟେଡ୍ ଥାଏ, ତାହେଲେ ଫିଲ୍ମ ପୁରା କାଚି ନେଇଯିବ ବକ୍ସ ଅଫିସ୍ କଲେକ୍ସନରେ। ଓଭରଅଲ୍ ମୋତେ ଟ୍ରେଲରଟା ବହୁତ ହି ଇମ୍ପ୍ରେସିଭ୍ ଲାଗିଛି। ନୋ ଡାଉଟ୍ ଏ ଟ୍ରେଲରଟା ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। କ'ଣ ପାଇଁ ନା ବହୁତ ହି ଏନଗେଜିଂ ଟ୍ରେଲର ଥିଲା ଏଇଟା। ତାର ବିଜିଏମ୍, ତାର ସିନେମାଟୋଗ୍ରାଫି, ତାର କଟିଂ ସବୁଠୁ ବେଷ୍ଟ ଥିଲା। କେବଳ ଗୋଟେ ଜାଗାରେ ହିଁ ମୋତେ ଟିକେ ଅଡ଼ୁଆ ଲାଗିଲା, ସେଇଟା ହେଉଛି ଏ ଟ୍ରେଲରର ଡ୍ୟୁରେସନଟା, ଯେଉଁଟା ଟିକେ କମ୍ ଥିଲେ ଭଲ ହୁଅନ୍ତା। କ'ଣ ପାଇଁ ନା ଷ୍ଟୋରି ଗୁଡ଼ା ରିଭିଲ୍ କରିଦେଉଥିଲା ଏଇ ଟ୍ରେଲରଟାରେ। ଫିଲ୍ମ ଆସୁ, ଦେଖିବା କ'ଣ ହେଉଛି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓରେ।
ଏବେ ତମ ଦି ଜଣଙ୍କ ନଜର ଦେଖି ଲାଗୁଛି ସେଇଟା ଏମିତି ସେମିତି ନଜର ନୁହଁ, ସେଇଟା ଗୋଟେ ପ୍ରେମ ନଜର।
अबे साले।
କିନ୍ତୁ ପ୍ରିୟା ମ୍ୟାମ୍ କମବ୍ୟାକ୍ ସିଓର କରିବେ, ହଁ।